ଆଜ୍ଞା ନମସ୍କାର, ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଖାଇଲା ବାଲାକୁ। ଆଜି କରିବା ବେଲ ପଣା। ତ ବେଲ ପଣା କରିବା ପୂର୍ବରୁ ଆଗ ଫାଷ୍ଟ ଆମେ ବେଲ ବିଷୟରେ ଜାଣିବା ନିତ୍ୟାନ୍ତ ଆବଶ୍ୟକ। ତ ଫାଷ୍ଟ କଥା, ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ଏବେ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ତ ବେଲ କ'ଣ? ଏଇଟା ଦେଖନ୍ତୁ, ବେଲ ଏଇଟା ଫଳ। ବହୁତ ଜଣ ନୂଆ ଆଜିକାଲିର ମମି ଡାଡି ଛୁଆ ବେଲ ବୋଲି କ'ଣ ବି ଜାଣିନଥିବେ, ବଟ୍ ହୋପଫୁଲି ଆପଣ ଆଉ ମୁଁ ଜାଣିଛୁ। ତ ଆମ କାମ ହେଲା ଆମେ ଆଉ ସମସ୍ତଙ୍କୁ ଜଣେଇବା। ତ ବେଲ ଯେଉଁ ଫଳଟା, ଏଇଠି ମୁଁ ଆପଣଙ୍କୁ ଦେଖାଉଛି ବେଲ ଗଛ। ଦେଖନ୍ତୁ, ବେଲ ଗଛ କେତେ ବଡ଼ ଆଉ ତା ଦେହରେ ଫଳ ଯେଉଁ ହୁଏ ଏମିତି। ମୁଁ ଯେଉଁଟା ଧରିଛି ହାତରେ ବେଲ, ଆଉ ଏଇଟା ଟାଣ, ଏଇଟା ଟିକେ ଟାଣ ଥାଏ ଆଉ ଭିତରଟା ଆର ବହୁତ ସଫ୍ଟ ଥାଏ। ତ ଏଇଟା ତ ଫାଷ୍ଟ ଜିନିଷ ଥିଲା ବେଲ ବିଷୟରେ। ତ ବେଲଟା ପାଚିଲାଣି କି ନାହିଁ କେମିତି ଜାଣିବେ ଆପଣ? ବେଲଟା ୟୁଜ୍ କରିବା ଲାୟକ ହେଇଗଲାଣି କି ନାହିଁ କେମିତି ଜାଣିବେ? ତ ବେଲ ଯେତେବେଳେ ପାଚି ଆସିବ, ଡେଫିନେଟଲି ତା କଲର୍ ଟିକେ ଚେଞ୍ଜ ହେବ, ଟିକେ ହଳଦିଆ ହଳଦିଆ ହେଇଯିବ। ତାପରେ ବେଲରୁ ବାସ୍ନା ବହୁତ ହେବ। ଯେତେବେଳେ ବେଲଟା ପାଚିଯିବ, ବେଲରୁ ବାସ୍ନା ବହୁତ ହେବ। ଆଉ ଯଦି କଞ୍ଚା ବେଲ ଥିବ ତ ବେଲରୁ ବାସ୍ନା ହେବନି। ତ ସେଇଟା ଦେଖିକି ଆପଣ ଡିଷ୍ଟିଂଗୁଇସ୍ କରିପାରିବେ ପାଚିଲା ବେଲ କେଉଁଟା, ଆଉ ସେଇଟା ଆପଣ ଆରାମସେ ଆଇଡେଣ୍ଟିଫାଏ କରିକି ଆଣିପାରିବେ ଆଉ ଆପଣ ଆପଣ କାମରେ ଲଗେଇ ପାରିବେ।
ବେଲର ବେନିଫିଟ୍ସ ବି ବହୁତ, ଆଉ ତା ଦେହରୁ ଅନ୍ୟତମ ହେଲା କୋଲେଷ୍ଟ୍ରଲ୍ ଆଉ ବ୍ଲଡ଼ ପ୍ୟୁରିଫିକେସନରେ ବହୁତ ହେଲ୍ପ।
ତ ଚାଲନ୍ତୁ, ଆଜି ଆମେ କରିବା ବେଲ ପଣା ପୁରା ଅଥେଣ୍ଟିକ୍ ୱେରେ। ମସ୍ତ ବେଲ ପଣା, ଖରା ଦିନକୁ ପେଟ ପୁରା ଥଣ୍ଡା କରିଦେବ।
ତ ବେଲପଣା କରିବାକୁ ଆମେ ନେଇଛୁ ଗୋଟେ ପାଚିଲା ବେଲ। ଦେଖିପାରୁଥିବେ ଯେ ବେଲଟି ହଳଦିଆ କଲର୍ ପଡ଼ି ଆସିଛି, ତ ଆମେ ଜାଣିପାରିବା ଯେ ପାଚି ଯାଇଛି। ଆମେ ନେଇଛେ ଚିନି। ଆପଣ ଚିନିକୁ ଚାହିଁଲେ ଗୁଣ୍ଡ କରିପାରିବେ, ତାକି ଜଲ୍ଦି ମିଶିବ। ଆଉ ତା ସହିତ ଆମେ ନେଇଛେ ଗୋଲମରିଚ ଗୁଣ୍ଡ। ଗୋଲମରିଚକୁ ପୁରା ପାଉଡ଼ର କରିବେନି, ଟିକେ ବଡ଼ ବଡ଼ ରଖିବେ। ତ ଗୋଲମରିଚ ଗୁଣ୍ଡ। ତାପରେ ଆମେ ବେଲକୁ ଫଟେଇବା। ତ ବେଲକୁ ଫଟେଇବାର ସେମିତି କିଛି ସ୍ପେସିଫିକ୍ ଟେକ୍ନିକ୍ ନାହିଁ, ଆପଣ କେମିତି ବି ଚାହିଁଲେ ତାକୁ ଫଟେଇ ପାରିବେ। ଆଉ ତା ଦେହରୁ ଯେଉଁ ଭିତରେ ଯେଉଁ ମେନ୍ ଜିନିଷ ଅଛି, ଆମେ ତାକୁ ବାହାର କରିବା, ଯେଉଁଥିରୁ ଆମେ ପଣା ତିଆରି କରିବା। ଏଇଠି ଆମ ଦେଖନ୍ତୁ, ବେଲ ମୁଁ ଫଟେଇ ସାରିଲିଣି। ଏବେ ଆମେ କ'ଣ କରିବା? ଆଗକୁ ବଢ଼ିବା ଆଉ ବେଲର ଭିତରୁ ଯେଉଁ ମେନ୍ ଜିନିଷ ଅଛି, ଯେଉଁଥିରୁ ଆମକୁ ରସ ମିଳିବ, ଆମେ ତାକୁ ଅଲଗା କରିବା। ଗୋଟେ ଛୋଟ ସ୍ପୁନ୍ ନେବେ ଆଉ ସ୍ପୁନ୍ ସାହାଯ୍ୟରେ ଆକୁ ବାହାର କରିବାକୁ ଚେଷ୍ଟା କରିବେ। ହେଲେ ଦେଖନ୍ତୁ, ଆମ ବେଲଟି ହଳଦିଆ କଲର୍ ଦେଖାଯାଉଛି, କାହିଁକିନା ଏଇଟା ବେଲ ପାଚି ଯାଇଛି। ଯଦି ବେଲଟା ଟିକେ ଅଧିକ ପାଚିଯିବ, ସେଇଟା ଟିକେ ରେଡ଼୍ କଲର୍ ହେଇ ଆସିବ। ତ ବେଲ ଦେହ ପାଇଁ ବହୁତ ଭଲ, ଆଉ ଖରାଦିନରେ ତ ଡେଫିନେଟଲି ବହୁତ ଭଲ। ଆପଣ ଆକୁ କରିକି ଫ୍ରିଜ୍ରେ ବି 2ରୁ 3 ଦିନ ରଖିପାରିବେ ଆଉ ପିଇପାରିବେ, ଆଉ କେଉଁ ବି ଟାଇମ୍ରେ ପିଇପାରିବେ। ତ ଏଇଠି ଦେଖନ୍ତୁ, ତା ଭିତରୁ ଆମେ କେମିତି ମେନ୍ ଜିନିଷ ଗୁଡ଼ା ବାହାର କରିଦେଲୁ, ଯେଉଁଥିରୁ ଆମେ ରସ ବାହାର କରିବା ଆଉ ଆମେ ତାକୁ ପଣାରେ ୟୁଜ୍ କରିବା। ଏ ଦେଖନ୍ତୁ, ଯେଉଁ ଭିତର ଜିନିଷ ଆମେ ତାକୁ ଟିକେ ଭଲସେ ଚକଟିବା। କାରଣ କ'ଣ ନା ଚକଟିଲେ ତା ଦେହରୁ ଯେଉଁ ରସ ଗୁଡ଼ା ବାହାରିବ। ଏଇଟା ଦେଖନ୍ତୁ, ପୁରା କାଠୁଆ କାଠୁଆ ହେଇକି ଅଛି। ଆପଣ ତା ଦେହରେ ଟିକେ ପାଣି ମିଶାଇକି ଚକଟି ପାରିବେ। ଚକଟିବାଟା ମାନେ ବହୁତ ଆବଶ୍ୟକ, କାହିଁକି ନା ଚକଟିଲେ ତା ଦେହରୁ ଅଧିକ ଜୁସ୍, ଅଧିକ ରସ ବାହାରିବ ଆଉ ଖଦା ଗୁଡ଼ା ଅଲଗା ହେଇଯିବ। ତ ଏଇଠି ଦେଖନ୍ତୁ, ଆମେ ଚକଟିଲାଠୁ କ'ଣ ହେଉଛି ନା ତା ଦେହରୁ ଯେଉଁ ଫ୍ଲେଭର୍ସ ଅଛି, ସେଗୁଡ଼ା ପାଣି ସହିତ ମିଶିକି ଅଲଗା ହେଇକି ରହୁଛି। ଆମେ କ'ଣ କରିବା? ଆଗକୁ ଯାଇକି ତାକୁ ଛାଣିବା। ମୁଁ ଗୋଟେ ବଡ଼ ଜାଲିବାଲା ଏଇଠି ନେଇଛି ଛଣା, ଆଉ ତା ଦେହରେ ଆମେ ପ୍ରଥମ ଥର ଏଇଠି ଛାଣିବା। ଏଇ ଯେଉଁ ଛାଣିବା ପ୍ରୋସେସଟା ଆମକୁ 2ରୁ 3 ଥର ରିପିଟ୍ କରିବାକୁ ପଡ଼ିବ, କାହିଁକିନା ଦେଖନ୍ତୁ, ଏଇଠି ଛାଣିଲା ପରେ ତା ଦେହରୁ ଯେଉଁ ମେନ୍ ରସଟି ବାହାରି ଯାଉଛି ଆଉ ଯେଉଁ ଆମର ଖଦା ଅଛି, ସେଇଟା ଅଲଗା ହେଇଯାଉଛି। ତ ଆମେ ଏଇ ଯେଉଁ ପ୍ରଥମ ଥର ଛାଣି ସାରିଲା ପରେ ଖଦା ଗୁଡ଼ାକୁ ଫୋପାଡ଼ି ଦେବାନି, କାହିଁକିନା ତା ଦେହରେ ଆହୁରି ବି ରସ ଅଛି। ଆମେ କ'ଣ କରିବା? ତାକୁ ଆଉ ଥରେ ବାପସ ନେଇକି ଆମ ବାଉଲକୁ, ତା ଦେହରେ ଆଉ ଟିକେ ପାଣି ମିଶାଇ ତାକୁ ଆଉ ଥରେ ଚକଟିବା, ତାକି ତା ଦେହରୁ ପୁରା ରସତକ ବାହାରୁ ଆଉ ଆମେ ତାକୁ ପୁରା ପଣାରେ ୟୁଜ୍ କରୁ। ଦେଖନ୍ତୁ, ସେଇଥିରେ ଆଉ ଟିକେ ଆମେ ପାଣି ମିଶାଇକି ଫେର ଚକଟିବା। ଏଇ ପ୍ରୋସେସଟି ଆପଣ 2ରୁ 3 ଥର କଲେ ଆପଣଙ୍କୁ ପୁରା ଯେତକ ରସ ଥିବ ସବୁ ଏକ୍ସଟ୍ରାକ୍ଟ କରିବାର ସହଜ ହେବ। ଏ ଦେଖନ୍ତୁ, ମୁଁ ଦ୍ୱିତୀୟ ଥର ଏଇଠି ଛାଣିଲି ଆଉ ଧୀରେ ଧୀରେ ଆମର ତଳେ ଯେଉଁ ବାଉଲରେ ଆମେ ରଖିଛୁ ଆମ ରସ, ସେଇଟାର କ୍ୱାଣ୍ଟିଟି ବଢ଼ୁଛି ଆଉ ଏପଟେ ଖଦା ବି ଅଲଗା ହେଇଯାଉଛି। ଲାଷ୍ଟ ଥର ଆମେ ଛାଣିଲୁ। ଫାଇନାଲି ଯାହା ଖଦା ବାହାରିବ, ଆମେ ସେଇଟାକୁ ଫୋପାଡ଼ି ଦେବା ଆଉ ସେଇଟାକୁ ୟୁଜ୍ କରିବା ନାହିଁ। ଏଇଠି ଦେଖିପାରୁଥିବେ, ଏଇ ଯେଉଁ ଖଦା, ଶୁଖିଲା ଶୁଖିଲା ଖଦା, ଆମେ ତାକୁ ଟୋଟାଲ୍ ପଣାରେ ଦେବାନି। ତ ଆମର ପଣାର ଜୁସ୍ର, ମାନେ ପଣା ରସ ଯେଉଁ, ତା'ର କନସିଷ୍ଟେନ୍ସିଟା ଭଲ ଅଛି। ଆଉ ଆମେ ତା ଦେହରେ ମିଶାଇବା ଚିନି। ଆପଣ 1 ଲିଟର ପଣାରେ 6ରୁ 7 ଚାମଚ ଚିନି ମିଶାଇ ପାରିବେ। ଆପଣ ଗୁଣ୍ଡ କରିକି ମିଶାଇ ପାରିବେ, ଚାହିଁଲେ ମିଶିରି ବି ମିଶାଇ ପାରିବେ। ଆଉ 1.5 ଚାମଚ ମୁଁ ମିଶାଇଛି ଗୋଲମରିଚ ଗୁଣ୍ଡ। ତ ଆପଣ ଚାହିଁଲେ ଟିକେ କମ୍ ଅଧିକ କରିପାରିବେ। ଯଦି ଆପଣଙ୍କୁ ଟିକେ ଅଧିକ ରାଗ ଦରକାର, ଟିକେ ଅଧିକ ଗୋଲମରିଚ ପକାଇ ପାରିବେ। ଏଠି ମିଶାଇ ଦେଲା ପରେ ଆମର ଭଲସେ ଟିକେ ମିଶାଇ ଦେବେ, ତାକି କେଉଁଠି ଚିନି ବିଣ୍ଡା କି ଆମର ଗୋଲମରିଚର ଗୁଣ୍ଡ ନ ରହିଯାଉ ଗୋଟା ହେଇକି।
ତାପରେ ଆଉ ଟିକେ ପାଣି ମିଶାଇବେ, କାହିଁକିନା ସେ ଯେଉଁ ରସଟା ଆମେ ବାହାର କରୁ ସେଇଟା ବହୁତ ବହଳିଆ। ତ ଟିକେ ପାଣିଆ ନହେଲେ ପଣାର ମଜା ନାହିଁ। ପଣା ମାନେ ଟିକେ ପାଣିଆ। ତ ତାପରେ ଆମେ ଗ୍ଲାସ୍କୁ ବାହାର କରିବା। ଆମ ପଣା ହେଇଗଲାଣି ରେଡ଼ି। ଆପଣ ଚାହିଁଲେ ଆକୁ ବରଫ ସହିତ ବି ସର୍ଭ କରିପାରିବେ। ତ କେଉଁ ବି ଟାଇମ୍ରେ ଆକୁ ପିଇପାରିବେ। ଏଠି ଦେଖନ୍ତୁ, ଗୋଟେ ଗ୍ଲାସ୍ ପଣା ପିଇଦେଲେ ପୁରା ମସ୍ତ ଲାଗିବ। ତ ମୁଁ ଏଇଠି ବରଫ ସହିତ ବି ନେଇଛି। ଆପଣ ବରଫ ଏମିତି ଗ୍ଲାସ୍ରେ ରଖିକି ତା ଦେହରେ ବି ପୋର୍ କରିପାରିବେ। କେଉଁ ବି ଟାଇପ୍ର ଆପଣ ପିଇପାରିବେ। ଆଉ ଯଦି ମୋ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଖାଇଲା ବାଲା।